ଏବେ ଡରିଲେଣି ଅନୁପ୍ରବେଶକାରୀ, ଏବେ ଡରିଲେଣି ବାଂଲାଦେଶୀ, ଏବେ ଡରରେ ଥରହର ହେଲେଣି ବୁଲା ବେପାରୀ। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ବୁଲ୍ଡୋଜର ଚଢ଼ାଉ ଦେଖି ଏବେ ସମସ୍ତେ ଛାନିଆ। ଜଗତସିଂହପୁର ଥାନା ସଦର ତରିକୁନ୍ଦ ଫାଣ୍ଡି ନିକଟର ବେରାହିମପୁର ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବା ନେଇ ଜିଲ୍ଲା ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ସେଠାରୁ ଅନେକ ମାରଣାସ୍ତ୍ର, ବନ୍ଧୁକ ଜବତ କରିବା ସହିତ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିବା ବେଳେ ଆଶ୍ରୟ ଦେଇଥିବା ସିକନ୍ଦର ଆଲାମ ଘଟଣାସ୍ଥଳରୁ ଫେରାର ରହିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀକୁ ବୁଲ୍ଡୋଜର ସାହାଯ୍ୟରେ ଭାଙ୍ଗି ଚୁରମାର କରିବା ସହିତ ସାତପୁରା ଅସଲମ ମହଲା ବସ୍ତିରେ ସେହିଭଳି ଫେକ୍ ଆଧାର କାର୍ଡ ଓ ଫେକ୍ ଜମିପଟ୍ଟା ଓ ଭୋଟର କାର୍ଡ କରି ବିଜେଡି ସରକାର ସମୟରେ ସରକାରୀ ଯୋଜନା, ରାସନ କାର୍ଡ ଏବଂ ଇଲେକ୍ଟ୍ରିକ୍ ପାଣି ଭଳି ବିଭିନ୍ନ ଯୋଜନା ଯୋଗାଇ ଦିଆଯାଇ ବିଜେଡି ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା। ବର୍ତ୍ତମାନ ତାହା ଏବେ ମହଙ୍ଗା ପଡ଼ିଛି। ଦର୍ଶକ ବନ୍ଧୁ, ଦିଲ୍ଲୀ ଲାଲକିଲ୍ଲାରେ ଆରଡିଏକ୍ସ ବିସ୍ଫୋରଣ ପରେ ଓଡ଼ିଶା ଲିଙ୍କ ଜାଣିବା ପରେ ରାଜ୍ୟ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଏସ୍ପି ଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି।
କ'ଣ ସରକାର ନବୀନ ମୋହନ ମାଝୀ ତ ସେ ଆମକୁ କଲା, ଆଉ କ'ଣ କରିବି? ଆମ ଘର ପାଖରେ ଏମିତି ଗୋଟେ ଏମିତି ହେଲା, ଆଉ ସିଏ କ'ଣ ରଖିଛି ନ ରଖିଛି ସେ କଥା ଆମେ କହିପାରିବୁ? ଆଉ ତାଙ୍କ ସକାଶରେ ଏତେ ହେଲା, ସରକାର ଆମକୁ କହୁଛି ତମେ ଘର ଉଠା, ଘର ଭାଙ୍ଗ। ଆମେ କୁଆଡ଼େ ଯିବୁ? ଆମେ ଗରିବ ମଣିଷ, ଆମେ କୁଆଡ଼େ ଯିବୁ? ଆମର କିଏ କେଉଁଠି କିଛି ନାହିଁ। ଆମେ 99 ବାତ୍ୟାରେ ହେଇଥିଲା ସିଆଡ଼େ, ବାପା ବୋଉ ସିଆଡ଼େ ଥିଲେ, ଏରସମା ଆଡ଼େ, ସେ ଆସି ସବୁ ଏଇଠି ରହିଲେ।
ଏପଟେ ଗୋଟି ଗୋଟି କରି ଅନୁପ୍ରବେଶକାରୀ ରହିଥିବା ତରିକୁନ୍ଦ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲ୍ଡୋଜର ଚାଲିବା ପରେ ଭୟଭୀତ ହୋଇ ବେରାହିମପୁରର ଅନ୍ୟ ଏକ ବସ୍ତିର ଅନେକ ଅନୁପ୍ରବେଶକାରୀ ଘରଦ୍ୱାର ଭାଙ୍ଗି ଅନ୍ୟତ୍ର ପଳାୟନ କରୁଥିବା ନଜରକୁ ଆସିଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଫେରାର ଥିବା ସିକନ୍ଦର ଆଲାମଙ୍କ ଘର ଉପରେ ଅଚାନକ ଚଢ଼ାଉ ସହିତ ପୋଲିସ ବିଭାଗର ଖାନତଲାସୀ ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠେ, ଅନୁପ୍ରବେଶକାରୀ କିଭଳି ଭାବରେ ଜିଲ୍ଲା ଭିତରକୁ ଆସିଲେ? କିଏ ଦେଇଥିଲା ରହିବାକୁ ଅନୁମତି? ଅନ୍ୟପଟେ ବିଜେଡି ସରକାର ସମୟରେ କିଭଳି ସରକାରୀ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରାଗଲା, ସମସ୍ତ ବିଷୟବସ୍ତୁକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଗୋଟେପଟେ କଂଗ୍ରେସ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ସମୁଦ୍ର କୂଳିଆ ସ୍ଥାନରେ 1971 ମସିହାରେ ଏରସମା ସମୁଦ୍ର କୂଳିଆ ସ୍ଥାନରେ ରଖିଥିବା ବେଳେ 1999 ମସିହା ମହାବାତ୍ୟା ସମୟରେ ଅନୁପ୍ରବେଶକାରୀ ଧୀରେ ଧୀରେ ଜରି ଖାଲି ବୋତଲ ଗୋଟାଇବା ଆଳରେ ଭଡ଼ା ରହି କାମ କରିବା ସହିତ ସରକାରୀ ଜମିକୁ ଜବରଦଖଲ କରି ରହିଥିଲେ। ପରେ କିଛି ନେତାଙ୍କୁ ହାତ କରିବା ସହିତ ସ୍ଥାନୀୟ ଆର୍ଆଇଙ୍କୁ ହାତ କରି ସରକାରୀ ଜମିକୁ ଲିଜ୍ ଆକାରରେ ନେବା ସହ ପାଉତି କାଟି ରହୁଥିବା ବେଳେ ବିଜେଡି ସରକାର ସମୟରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଗଲେ।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ, ମୋ ଘର ତରିକୁନ ବେରାଇମପୁର। ଆଜ୍ଞା, ଆପଣ ଯେଉଁ କହିଲେ ବନ୍ଧୁକ ବାହାରିଲା, ଯେଉଁ ବାଂଲାଦେଶୀମାନେ ଆସିକି ରହିଛନ୍ତି, ଆମେ ତା ପାଇଁକି ପୁରା ପୋଲିସ ପ୍ରଶାସନ ଯାହା କଲା ବହୁତ ଭଲ କଲା। ଆମେ ତା ପାଇଁକି ପୁରା ଆମେ ବହୁତ ଖୁସି ଅଛୁ, ଯାହାକି ଆମର ଓଡ଼ିଶାରେ ବାହାରୁ ଆସିକିରି ଏମିତି ଆତଙ୍କବାଦୀ ମାନେ ଇଏ କରିବା ଏଟା ଭଲ ନୁହେଁ, ଆମ ପାଇଁ ବି ବିପଦ ସେ। ଆମେ ୟା ପାଇଁକି ବହୁତ ଖୁସି, ପୋଲିସ ପ୍ରଶାସନ ଯାହା କରିଛି। କିନ୍ତୁ ସେ ଯାହା ହେଲା, ଆମେ ତାଙ୍କ ତ ପୁରା ବିରୋଧ, ଆମେ ବିରୋଧ ନାହିଁ, ଆମେ ଖୁସି ଅଛୁ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ବିଜେଡି ସରକାର ସମୟରେ ଜଣେ ହିନ୍ଦୁ ଘର ଖଣ୍ଡେ ପାଇଁ ବ୍ଲକ ଅଧିକାରୀମାନଙ୍କ ନିକଟରେ ଓ ନେତାମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ନୟାନ୍ତ ହେଉଥିଲେ ବି ଘର ଖଣ୍ଡେ ମିଳୁନି। ହେଲେ ଅନ୍ୟପଟେ ଅନୁପ୍ରବେଶକାରୀଙ୍କୁ କେମିତି ମିଳିଯାଉଛି ଘର? ଜଗତସିଂହପୁର ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।